ତ ମୁଖ୍ୟମନ୍ତ୍ରୀଙ୍କର ଆଜି ପାଟକୁରା ଗସ୍ତ ଥିବାବେଳେ କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ତିନି ମୁହାଣୀରେ ଗୁଳିକାଣ୍ଡ ଘଟଣାର ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ, କେନ୍ଦ୍ରାପଡ଼ା ବଣିକ ସଂଘ ଓ ତିନି ମୁହାଣୀ ପୂଜା କମିଟି ପକ୍ଷରୁ ମିଳିତ ଭାବରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ବନ୍ଦର ପ୍ରଭାବ କିଭଳି ରହିଛି, ଖାସ କରି ଯେତେବେଳେ ପାଟକୁରାରେ ପ୍ରଚାର ଜୋର ଧରିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଚାର ପାଇଁ ଯିବେ, କିଭଳି ପ୍ରଭାବ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମନୋଜ ସ୍ୱାଇଁଙ୍କ ନିକଟକୁ। ମନୋଜ, ବନ୍ଦର ପ୍ରଭାବ କିଭଳି କେନ୍ଦ୍ରାପଡ଼ାରେ ଦେଖୁଛନ୍ତି, ଖାସ କରି ପାଟକୁରାରେ ଯେତେବେଳେ ଭୋଟ ରହିଛି, ପାଟକୁରାରେ ନିର୍ବାଚନ ରହିଛି, ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ପାଇଁ ଯିବେ?
ନିଶ୍ଚିତ ଭାବେ କହିବା ସୁପ୍ରିୟା, ଯେତେବେଳେ ଶନିବାର ଦିନ ଗୁଳିକାଣ୍ଡ ଘଟଣାରେ ଯିଏକି କମିଟିର ସଭାପତିଙ୍କୁ ବିବେକାନନ୍ଦ ମହାରଣାଙ୍କୁ ଗୁଳିକାଣ୍ଡ ଘଟିଥିଲା, ଗୁଳିକାଣ୍ଡ ଘଟଣାରେ ଆଜି 5 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ, ପୋଲିସ ପ୍ରଶାସନ ତାର କୌଣସି ଆକ୍ସନ୍ ନ ନେବାରୁ ଆଜି କେନ୍ଦ୍ରାପଡ଼ା ସହରକୁ ଅଖାଚକା ବନ୍ଦ କରାଯାଇଛି। ସହର କାହିଁକି କହିବା, କେନ୍ଦ୍ରାପଡ଼ା ଜିଲ୍ଲାର ଉପକଣ୍ଠ ରାଜନଗର, ଆଳି, ପଟ୍ଟାମୁଣ୍ଡେଇ, ମାର୍ଶାଘାଇ, ଚାନ୍ଦଳ ଦେଇକି ଯେଉଁ ଅଞ୍ଚଳ ସବୁ ଅଛି, ସମସ୍ତଙ୍କୁ ବର୍ତ୍ତମାନ ରାସ୍ତା ବନ୍ଦ କରାଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି କେନ୍ଦ୍ରାପଡ଼ାର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ। କେନ୍ଦ୍ରାପଡ଼ାର ସୁରକ୍ଷା ଦୃଷ୍ଟିରୁ ଯଦି କହିବା, କେନ୍ଦ୍ରାପଡ଼ା ଯଦି କ୍ରମଶଃ ଗୁଳି ଫୁଟିବାର ନା କ୍ରମାଗତ ଭାବେ ଚାଲିଛି, ବିଭିନ୍ନ ଲୋକ ଏହାର ଶିକାର ହେଉଛନ୍ତି, ତାହାର କୌଣସି ସୁଫଳ ମିଳୁନି, ସେମାନଙ୍କୁ ଆଖି ଦେଖାଣିଆ ଆରେଷ୍ଟ କରିକି ଛଡ଼ାଯାଉଛି। ତାପରେ ଆଉ ଗୋଟେ ଦେଖିବା, ଯେତେବେଳେ କେନ୍ଦ୍ରାପଡ଼ା ସହରକୁ ଆଜି ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ପାଟକୁରା ନିର୍ବାଚନ ମଣ୍ଡଳୀ ଯେତେବେଳେ ଇଲେକ୍ସନ୍ ଅଛି 20 ତାରିଖ, ଆଜି ନିର୍ବାଚନ ପ୍ରଚାର ପାଇଁ ସ୍ୱୟଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ସେ ତା ସୁରକ୍ଷା ଦୃଷ୍ଟିରୁ ପୋଲିସ ବର୍ତ୍ତମାନ କଡ଼ାକଡ଼ି ଭାବେ ସବୁ ସଜାଗ ରହିଛି। କିନ୍ତୁ ଏ ସୁରକ୍ଷା, କେନ୍ଦ୍ରାପଡ଼ା ସୁରକ୍ଷା ଦୃଷ୍ଟିରୁ 5 ପ୍ଲାଟୁନ୍ କେନ୍ଦ୍ରାପଡ଼ା ସହରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଦେଖିବା, କେନ୍ଦ୍ରାପଡ଼ା ଯେଉଁ ପାଟକୁରା କୁହାହେଉଛି, ପାଟକୁରାକୁ ସମ୍ପୂର୍ଣ୍ଣ ଭାବେ ତାଙ୍କ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ପାଟକୁରାରେ କୌଣସି ଷ୍ଟ୍ରାଇକ୍ ହେବ ନାହିଁ। ମୁଁ ବୋଧେ ଆମର କ୍ୟାମେରା ପର୍ସନ ଉମାକାନ୍ତକୁ କହିବି, ସେ ସ୍ପଷ୍ଟ ଚିତ୍ର ଆପଣ ଦେଖେଇବେ କିଭଳି ଭାବରେ ବନ୍ଦ ଚାଲିଛି ଆଉ କିଭଳି ଭାବରେ ସମସ୍ତେ ରାସ୍ତାକୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରୁଛନ୍ତି। ଆମ୍ବୁଲାନ୍ସକୁ ଛଡ଼ାଯାଉଛି ଆଉ ଟୁ ହ୍ୱିଲରକୁ ମଧ୍ୟ ଛଡ଼ାଯାଉଛି। ବର୍ତ୍ତମାନ ମେଡ଼ିକାଲ ଯିଏ ଯିବେ ତାଙ୍କୁ ମଧ୍ୟ ଛଡ଼ାଯାଉଛି। କିନ୍ତୁ ସ୍କୁଲ, କଲେଜ, ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ସମସ୍ତଙ୍କୁ ବର୍ତ୍ତମାନ ଗୋଟା ଦୃଷ୍ଟିରୁ ବନ୍ଦ କରାଯାଇଛି। ଆପଣ ଦେଖିବେ, ଅଖାଚକା ବର୍ତ୍ତମାନ କେନ୍ଦ୍ରାପଡ଼ା ସହର ସୁନସାନ ଲାଗୁଛି। ସବୁଆଡ଼େ ପୋଲିସ ଛାଉଣି ବ୍ୟବସ୍ଥା ରହିଛି ଆଉ ସମସ୍ତେ ଆଇନକୁ ହାତକୁ କେହି ନେବେନି ବୋଲି ଯେଉଁ ବିଭିନ୍ନ ସଂଗଠନ ଅଛି, ସେମାନେ ସମସ୍ତେ ଗୋଟିଏ ପ୍ରକାର କହୁଛନ୍ତି। ଆମ ପାଖରେ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରିବା। ଆପଣ କହିବେ କି, ଆପଣ କେନ୍ଦ୍ରାପଡ଼ାକୁ ଯେ ଶାନ୍ତି ଶୃଙ୍ଖଳା ଭାବେ ବନ୍ଦ କରୁଛନ୍ତି, କାହିଁ ବନ୍ଦ କରୁଛନ୍ତି?
ନିଶ୍ଚିତ ଭାବେ ଆମେ କହିବୁ, ଆଜିକି 4 ଦିନ ହେବ ଆମର ବାବୁଲି ଭାଇ ସମସ୍ତଙ୍କ ପ୍ରିୟ, କେନ୍ଦ୍ରାପଡ଼ାବାସୀଙ୍କ ହୃଦୟରେ ଅଛନ୍ତି, ତାଙ୍କୁ ଗୁଳିକାଣ୍ଡ କରାଯାଇଛି। ଏଠି ପ୍ରଶାସନର ନିଷ୍କ୍ରିୟତା ଦେଖିବାକୁ ମିଳିଛି ଏବଂ କେନ୍ଦ୍ରାପଡ଼ାରେ ଯେଉଁଭଳି ଆତଙ୍କରାଜ ଚାଲିଛି ଏବଂ ଗ୍ୟାଙ୍ଗଷ୍ଟାର ଏବଂ ଦାଦାଗିରି ଏସବୁ ବଢ଼ି ବଢ଼ି ଦିନକୁ ଦିନ ଚାଲିଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ଏଇଟା ଯେଉଁ କର୍ମଭୂମି କୁହାଯାଉଥିଲା, ଏଇଟା ମୁଖ୍ୟମନ୍ତ୍ରୀଙ୍କ କର୍ମଭୂମି ନୁହଁ। ଆଉ କେନ୍ଦ୍ରାପଡ଼ାବାସୀଙ୍କୁ ଅବହେଳା କରାଯାଇଛି। ଆମେ ଶାନ୍ତିପୂର୍ଣ୍ଣ ଭାବେ କେନ୍ଦ୍ରାପଡ଼ାରେ ବନ୍ଦ କରିଛୁ ଏବଂ କୌଣସି ପ୍ରୋବ୍ଲେମ୍ ନାହିଁ ଏବଂ ଆମ୍ବୁଲାନ୍ସକୁ ଯାତାୟାତ କରାଯାଉଛି, ସବୁ ଠିକ୍ଠାକ୍ ଆମର ରହିଛି। ଏବଂ ଆଜି ଯେଉଁ ବନ୍ଦ କରାଯାଇଛି, ଏଥିରେ କେନ୍ଦ୍ରାପଡ଼ାବାସୀ ଏବଂ କେନ୍ଦ୍ରାପଡ଼ାର ସମସ୍ତ ଜନସାଧାରଣ ଆମକୁ ସହଯୋଗ କରିଛନ୍ତି। ଆଉ ଏ ବନ୍ଦକୁ ଆମେ ଶାନ୍ତି ଶୃଙ୍ଖଳା ଭାବେ କରିଛୁ। ଆଉ ଆଗାମୀ ଦିନରେ ଯଦି ଏ ବନ୍ଦରେ ଯଦି ପ୍ରଶାସନ ତା'ର ଦୋଷୀକି ଯଦି ନ ଧରିଲା, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। କିନ୍ତୁ ଆମେ ଚାହୁଁଛୁ କେନ୍ଦ୍ରାପଡ଼ାକୁ ଗ୍ୟାଙ୍ଗଷ୍ଟାର ମୁକ୍ତ କରାଯାଉ, କେନ୍ଦ୍ରାପଡ଼ାକୁ ଏକ ସ୍ୱଚ୍ଛ କେନ୍ଦ୍ରାପଡ଼ା ଭାବେ ଗଢ଼ି ତୋଳିବା ପାଇଁ ଆମ ନିବେଦନ।
ସେ କହୁଥିଲେ, ଶାନ୍ତି ଶୃଙ୍ଖଳା ଭାବରେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, କେନ୍ଦ୍ରାପଡ଼ା ସହରକୁ କିଭଳି ଭାବରେ ଆଇନକୁ ହାତକୁ ନେବେ ନାହିଁ, ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ତାଙ୍କୁ ମଧ୍ୟ ସମ୍ମାନ ଦିଆଯିବ। ଏ ଦୃଷ୍ଟିରୁ ସବୁ ପ୍ରକାର ସେମାନେ ବିଭିନ୍ନ ଦଳର ସଂଗଠନର କର୍ମକର୍ତ୍ତା ଅଛନ୍ତି, ସେମାନେ ସମସ୍ତେ କେନ୍ଦ୍ରାପଡ଼ା ସ୍ୱାଭିମାନ ଦୃଷ୍ଟିରୁ ସମସ୍ତଙ୍କୁ ଆଇନ ଶୃଙ୍ଖଳା ଆଇନକୁ ହାତକୁ ନେବେ ନାହିଁ, ପୋଲିସକୁ ସାହାଯ୍ୟ କରିବେ।